ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ପୁଣି ଥରେ ନୂଆପଡ଼ାରେ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ପାଇଁ, ଭୋଟ ମାଗିବା ପାଇଁ। ନୂଆପଡ଼ା ଗୋତମାରେ ପହଞ୍ଚି ସୁନାବେଡ଼ା ଯିବେ। ସେଠି ଆଦିବାସୀ ପରିବାରଙ୍କୁ ଭେଟିବା ସହିତ ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କୁ ଦର୍ଶନ ମଧ୍ୟ କରିବେ। ପରେ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ବିଶାଳ ରୋଡ ଶୋରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଚଳଚଞ୍ଚଳ ପୁରା ନୂଆପଡ଼ା। ଆଜିକୁ ମିଶାଇ ତିନିଥର ମୋହନ ମାଝୀଙ୍କର ଏ ଗସ୍ତ ହେଲାଣି, ନୂଆପଡ଼ା ଗସ୍ତ ହେଲାଣି ଏବଂ ଆଜି ପୁଣି ଥରେ ନୂଆପଡ଼ା ଗସ୍ତ କରିଛନ୍ତି। ଗୋଟିଏ ପଟରେ ମୋହନ ମାଝୀଙ୍କର ନୂଆପଡ଼ା ଗସ୍ତ ଏବଂ ଯେଉଁ ଫ୍ଲାଇଟ୍ରେ ଯାଇଛନ୍ତି ତାକୁ ସ୍କ୍ୱାଡ୍ ତରଫରୁ ଯାଞ୍ଚ ମଧ୍ୟ କରାଯାଇଛି। ସାଧାରଣତଃ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଥାଏ, ପ୍ରଶାସନ ତରଫରୁ ଯାଞ୍ଚ ମଧ୍ୟ କରାଯାଇଥାଏ। ପ୍ରତିଟି ନେତା କାହାକୁ ବି ଚାହିଁଲେ ଯାଞ୍ଚ କରାଯାଇପାରିବ। ଅନ୍ୟପକ୍ଷରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଲେକ୍ସନ କ୍ୟାମ୍ପେନ୍ର ଇଏ ତୃତୀୟ ଗସ୍ତ କହିବା ଆମେ ନୂଆପଡ଼ା। କୋମନାରେ ମଧ୍ୟ ସଭା ଥିଲା, ସେଠି ମଧ୍ୟ ଗସ୍ତ କରିଥିଲେ। ଗୋଟିଏ ଦିନରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଦେଖିବା ପାଇଁ ପାଇଥିଲେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ବି ସୁନାବେଡ଼ା ଗସ୍ତ ଅଛି। ସୁନାବେଡ଼ାରେ ଆଜି କାର୍ଯ୍ୟକ୍ରମ ରହିଛି ମୋହନ ମାଝୀଙ୍କର ଏବଂ ସେଠି ଜନତାଙ୍କୁ କ'ଣ ଅଭିଭାଷଣରେ କହୁଛନ୍ତି ମୋହନ ମାଝୀ, ତାପରେ ନଜର ରହିବ। ଆଦିବାସୀ ଅଧ୍ୟୁଷିତ ସୁନାବେଡ଼ା ଅଞ୍ଚଳ ବେଶ ଗୁରୁତ୍ୱପୂର୍ଣ୍ଣ। ଜନତାଙ୍କୁ ଭେଟିବେ ଏବଂ ଭୋଟ ମାଗିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ମଇଦାନ। ଆଜି ପୁଣି ଥରେ କ୍ୟାମ୍ପେନ୍ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ଷ୍ଟାର କ୍ୟାମ୍ପେନର ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରେ ସେ ପହଞ୍ଚି ସାରିଛନ୍ତି ଏବଂ ସୁନାବେଡ଼ାରୁ ସେଠୁ ସୁନାବେଡ଼ା ଯିବେ। ସେଠି ଆଦିବାସୀ ପରିବାରକୁ ଭେଟିବା ସହିତ ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ, ସୁନାବେଡ଼ାରୁ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଇଏ ତୃତୀୟ ଥର ପାଇଁ ହେଉଛି, କାହିଁକିନା ନୂଆପଡ଼ାରେ ଉଠୁଛି ପଡ଼ୁଛି ମଇଦାନ। ବର୍ତ୍ତମାନ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ହେଉଛନ୍ତି ଜୟ ଢୋଲକିଆ, ତାଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ। ସୁନାବେଡ଼ା କାର୍ଯ୍ୟକ୍ରମ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଗୋତମା ଏୟାର ଷ୍ଟ୍ରିପ୍ରେ। କିଛି ସମୟ ପୂର୍ବରୁ ଏଠାରୁ ଏୟାର ବସ୍ ଯୋଗେ ମାନନୀୟ ମୁଖ୍ୟମନ୍ତ୍ରୀ ସୁନାବେଡ଼ା ଅଭିମୁଖେ ଯାତ୍ରା କରି ସାରିଛନ୍ତି। ତେବେ ଆଉ ଗୋଟେ ଚିତ୍ର ମୁଁ ଦେଖାବାକୁ ଚାହିଁବି, ଯୋଉ ପ୍ଲେନ୍ଟି ଆସିଥିଲା ଭୁବନେଶ୍ୱରରୁ ଏବଂ ଏଠି ପହଞ୍ଚିଲା ପରେ ସେଇ ପ୍ଲେନ୍ଟି ବର୍ତ୍ତମାନ ଫେରି ଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ଇଏ ପ୍ଲେନ୍ଟି ଭୁବନେଶ୍ୱର ଆସିଥିଲା, ମୁଖ୍ୟମନ୍ତ୍ରୀ ଏଇ ପ୍ଲେନ୍ ଆସିଥିଲେ, ଇଏ ବର୍ତ୍ତମାନ ଟେକଅଫ୍ ନେଉଛି। ସିଧା ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଫେରି ଯାଉଛି ଏବଂ ପାଖାପାଖି 2-3 ମିନିଟ୍ ପୂର୍ବରୁ ମଧ୍ୟ ଏଠାରୁ ଟେକଅଫ୍ ନେଇଛି। ମୁଖ୍ୟମନ୍ତ୍ରୀ ଯୋଉ ଏୟାର ବସ୍ରେ ଗଲେ ସୁନାବେଡ଼ା ଅଭିମୁଖେ, ସେଇ ଏୟାର ବସ୍ଟି ଟେକଅଫ୍ ନେଇ ସାରିଛି ଏବଂ ଇଏ ଯୋଉ ପ୍ଲେନ୍ଟି ଆସିଥିଲା, ଇଏ ମଧ୍ୟ ବର୍ତ୍ତମାନ ଫେରି ଯାଉଛି। ଏଠାରେ ସେ ଅବତରଣ ମୁଖ୍ୟମନ୍ତ୍ରୀ ନେଇକି ଆସିଥିଲା ଏବଂ ଆଜି ଯୋଉ ରହିଛି ସବୁଠାରୁ ହାଇ ପ୍ରୋଫାଇଲ ପ୍ରଚାର ରହିଛି, ସୁନାବେଡ଼ାକୁ ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ରହିଛନ୍ତି ରାଜ୍ୟ ପ୍ରଭାରୀ ଅଛନ୍ତି, ବିଜେପି ରାଜ୍ୟ ସଭାପତି ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ କଳାହାଣ୍ଡି ସାଂସଦ ମଧ୍ୟ ଯାତ୍ରା କରୁଛନ୍ତି। ଏବଂ ସେଠାରେ ପହଞ୍ଚିଲା ପରେ ଲୋକମାନେ ମଧ୍ୟ ସେଠି ଅପେକ୍ଷା କରୁଛନ୍ତି। ପ୍ରାକ୍ ପ୍ରସ୍ତୁତି ସରିଥିଲା, ଉତ୍ସାହ ଭିତରେ ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କାରଣ ବିଭିନ୍ନ ଦୃଷ୍ଟିକୋଣରୁ ସୁନାବେଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏଇଥିପାଇଁ ଏକ ଅଗମ୍ୟ ଜାଗା ଏବଂ ବିକାଶ ଠାରୁ ଅନେକ ଦୂରରେ। ଅନ୍ୟ ଜିଲ୍ଲାଗୁଡ଼ିକର ବିକାଶ ଯେମିତି ହେଇଛି, ରାଜ୍ୟର ଏକଥା ମାଓଗଡ଼ ରହିଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନାବେଡ଼ା। ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବଳ ଏମିତି ଅନେକ ସମସ୍ୟା ରହିଛି ଏବଂ ତା ସହିତ ଏକ ଅଗମ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ସେଠାରେ ଯେହେତୁ ନିଜ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ସ୍ୱାଭାବିକ ଭାବେ ରାଜ୍ୟ ମୁଖିଆ, ରାଜ୍ୟ ପ୍ରଶାସନର ମୁଖିଆ ଯେତେବେଳେ ପହଞ୍ଚୁଛନ୍ତି ସେଠି, ତେଣୁ ସେଇ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ଯଦି ଉପନିର୍ବାଚନ ଏହି ଅବସର ଆଣିଦେଇଛି, ତେଣୁ ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କଣ କହିବେ। ତେଣୁ ଏଇ ଭିତରେ ଆପଣ ଜାଣିଛନ୍ତି, ଦୁଇଟି ଶବ୍ଦକୁ ନେଇକି ରାଜ୍ୟ ରାଜନୀତି ଉଠୁଛି ପଡୁଛି, ନୂଆପଡ଼ା ଉଠୁଛି ପଡୁଛି। ତାହା ହଉଛି ନବୀନ ପଟ୍ଟନାୟକ ରିପିଟେଡଲି ଯୋଉ ଆକ୍ଷେପ କରୁଛନ୍ତି ଯେ ପ୍ରାର୍ଥୀ ଯୋଉ ପ୍ରଥମ କଥା ଯୋଉ କହିଥିଲେ ଯେ ବେଇମାନ ପ୍ରସଙ୍ଗ କଥା କହିଥିଲେ ଏବଂ ପ୍ରାର୍ଥୀ ଚୋରି କଥା, ୟାକୁ ନେଇକି ଆରୋପ ଏବଂ ପ୍ରତ୍ୟାରୋପ ଲାଗି ରହିଛି। ସେଇ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ଗସ୍ତ ରହିଛି, ଆଜି ମଧ୍ୟ ଦେଖିବାର କଥା ସେଇ ପ୍ରସଙ୍ଗରେ ପୁଣି କଣ କାଉଣ୍ଟର ଆଟାକ୍ କରୁଛନ୍ତି କି ନବୀନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଦଳୀୟ ନେତାମାନେ ମଧ୍ୟ ଯାଇଛନ୍ତି ଏବଂ ସେଠାରୁ ଫେରିଲା ପରେ ନୂଆପଡ଼ାରେ ପହଞ୍ଚିଲା ପରେ ଆଜି ଏକ ବିଶାଳ ରୋଡ ଶୋ ହେବ। ପାଖାପାଖି 9ରୁ 10 କିଲୋମିଟର ପର୍ଯ୍ୟନ୍ତ ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ ରୋଡ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ସେହିପରି ଅନ୍ୟ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ପ୍ରସ୍ତୁତିକୁ, ସେମାନଙ୍କର କ୍ୟାମ୍ପେନିଂକୁ ଜୋରସୋରରେ ଚଲେଇଛନ୍ତି, ସକାଳରୁ ସଞ୍ଜ, ସଞ୍ଜରୁ ରାତି ପର୍ଯ୍ୟନ୍ତ। ଯେହେତୁ ହାତରେ ଆଉ କମ ସମୟ ଅଛି, ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଘରକୁ ଘର ବୁଲିକି ସେମାନେ ପ୍ରତିଶ୍ରୁତି ଦଉଛନ୍ତି।
ସଞ୍ଜୟ, ଏବେ ଗୋତମା ଏୟାରବସରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସୁନାବେଡ଼ାରେ ପହଞ୍ଚିବେ, ସେଠି ପ୍ରାଥମିକ ଭାବରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କୁ ଦର୍ଶନ କରିବେ, ଆଶିଷ ନେବେ ଏବଂ ଏହାପରେ ଇଏ ରାଲି ବା ଯେଉଁ ଶୋଭାଯାତ୍ରା, ଏ କାର୍ଯ୍ୟକ୍ରମ ସବୁ ରହିଛି କି?
ଦେଖନ୍ତୁ, ସେଠାରେ ପହଞ୍ଚିଲା ପରେ ଆପଣ ଜାଣିଛନ୍ତି, ଗୋଟେ ପରମ୍ପରା ଅନୁସାରେ ଯେଉଁ ଅଞ୍ଚଳର ଇଷ୍ଟ ଦେବୀ ହୁଅନ୍ତୁ ବା ଇଷ୍ଟ ଦେବ ହୁଅନ୍ତୁ, ଯିଏ ପ୍ରଥମେ ଯାଆନ୍ତି ସେଠିକୁ, ତେଣୁ ସେଇ ପରମ୍ପରା ଦୃଷ୍ଟିରୁ, ବିଧି ଦୃଷ୍ଟିରୁ ଇଏ ଏକ ବିଧେୟ। ପ୍ରଥମେ ତାଙ୍କର ଆଶିଷ ନେବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ ସେଇ କ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟମାନେ ସେମାନେ ମଧ୍ୟ ପହଞ୍ଚିବେ। ସେଠାରେ ଦେବୀଙ୍କର ଦର୍ଶନ କଲା ପରେ ତାପରେ ସେମାନଙ୍କର ଯୋଉ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଅର୍ଥାତ୍ ଯୋଉ ରହିଛି ଇଲେକ୍ସନ କ୍ୟାମ୍ପେନିଂ ରହିଛି, ସେ କ୍ୟାମ୍ପେନିଂରେ ଯୋଗ ଦେବେ। ଏବଂ ଆଜିର କ୍ୟାମ୍ପେନିଂ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯେହେତୁ ଆସନ୍ତାକାଲି ଆଉ ଅଳ୍ପ ସମୟର ଅପେକ୍ଷା ରହିଲା, କେଇ ଘଣ୍ଟାର ଅପେକ୍ଷା ରହିଲା, ତାପରେ ନିର୍ବାଚନ ଉପନିର୍ବାଚନ ପାଇଁ ପ୍ରଚାର ସରିଯିବ, ପୂର୍ଣ୍ଣଚ୍ଛେଦ ପଡ଼ିବ ପ୍ରଚାର ଉପରେ। ସେଇଥିପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି ସମସ୍ତେ। ସେଇ କ୍ରମରେ ଏଥର ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ସେଟାକୁ ଯାଉଛନ୍ତି, ଆଉ ଗୋଟେ ଦିଗ ମୁଁ କହିବାକୁ ଚାହିଁବି। ଆଜି ସକାଳେ ଆମେ ଦେଖୁଥିଲୁ ବିଜେପିର ଶିବିରରେ ବିଶେଷ କରି ତୃଣମୂଳ ସ୍ତରରେ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କର ଉତ୍ସାହ ଦେଖାଦେଇଛି। ଏବଂ ଯେହେତୁ ସେମାନେ ଗାଁ ଗଣ୍ଡା ବୁଲି ବୁଲି କାମ କରୁଛନ୍ତି, ତେଣୁ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ବିଭିନ୍ନ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଯୋଜନା ଗୁଡ଼ିକ ଚାଲିଛି,
ଜନାଭିମୁଖୀ କାର୍ଯ୍ୟକ୍ରମ, ବିକାଶମୂଳକ ଯୋଜନା ଏ ସବୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଲୋକଙ୍କୁ ଅବଗତ କରିବେ ଏବଂ ଭୋଟ ମାଗିବେ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରୁଛନ୍ତି। ମୋହନ ମାଝୀ ନୂଆପଡ଼ା ଗସ୍ତ କରିଛନ୍ତି ଏବଂ ସୁନାବେଡ଼ାକୁ ବର୍ତ୍ତମାନ ଗୋତମାରୁ ମଧ୍ୟ ବାହାରି ସାରିଛନ୍ତି। ଆଜି ଦିନ ସାରା କ୍ୟାମ୍ପେନ୍ ରହିଛି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ। ସେପଟେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବିଜେଡି ଏବଂ କଂଗ୍ରେସ ତରଫରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ ନୂଆପଡ଼ାରେ ଜାରି ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।